ଭାରତ ଅଭିମୁଖେ ବାୟୁସେନାର ବାହୁବଳୀ ଫ୍ରାନ୍ସରୁ ବାହାରିଲା ତିନୋଟି ରାଫେଲ ବିମାନ। ଫ୍ରାନ୍ସରୁ ଭାରତ ନନ୍ଷ୍ଟପ୍ ଯାତ୍ରା କରିବ ଏହି ଲଢୁଆ ବିମାନ। ଏହି ଯାତ୍ରା ସମୟରେ ଆକାଶରେ ହିଁ ଇନ୍ଧନ ଭରିବ ଏହି ଲଢୁଆ ବିମାନ। ଗୁଜରାଟ ଜାମନଗରରେ ଏହି ତିନୋଟି ବିମାନ ଅବତରଣ କରିବ। 2016ରେ ଫ୍ରାନ୍ସ ସହିତ ରାଫେଲ ବିମାନ ନେଇ 59,000 କୋଟିର ଚୁକ୍ତି ହୋଇଥିଲା। ଜୁଲାଇ 28ରେ ଭାରତକୁ ପ୍ରଥମ ପାଞ୍ଚଟି ରାଫେଲ ମିଳିଥିଲା। ଏହାପରେ ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ ରାଫେଲ ଭାରତକୁ ମିଳିଥିଲା। ଏହାପରେ ମାର୍ଚ୍ଚ ଓ ଏପ୍ରିଲ ଆହୁରି ରାଫେଲ ଭାରତକୁ ଯୋଗାଇବ ଫ୍ରାନ୍ସ।